ମିଳିଲା ଆଶ୍ୱସ୍ତିକର ଖବର। ୟୁକ୍ରେନର କିଭରୁ ସମସ୍ତ ଭାରତୀୟ ଉଦ୍ଧାର, ସୂଚନା ଦେଲେ ବୈଦେଶିକ ସଚିବ। ତେବେ ୟୁକ୍ରେନ ଯୁଦ୍ଧ ଆତଙ୍କ ଭିତରେ କିଭରୁ ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଭାରତ ଫେରାଇ ଆଣିବାକୁ ପଡ଼ୋଶୀ ଦେଶର ସୀମା ନିକଟକୁ ନିଆଯାଉଛି। ସ୍ୱତନ୍ତ୍ର ବିମାନ ସହାୟତାରେ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହ ୟୁକ୍ରେନରେ ମୃତ୍ୟୁବରଣ କରିଥିବା ଭାରତୀୟ ଛାତ୍ର ନବୀନଙ୍କର ମୃତଦେହକୁ ମଧ୍ୟ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଲା କହିଛନ୍ତି। ରୁଷର ବୋମା ମାଡ଼ରେ ଜଣେ ୟୁକ୍ରେନରେ ପାଠ ପଢୁଥିବା ଭାରତୀୟ ଛାତ୍ର ନବୀନଙ୍କର ମୃତ୍ୟୁ ହୋଇଥିଲା। ତେବେ ରୁଷର ସୈନିକମାନେ ରାଜଧାନୀ କିଭ୍ ଏବଂ ୟୁକ୍ରେନର ଦ୍ୱିତୀୟ ବଡ଼ ସହର ଖାର୍କିଭକୁ ଟାର୍ଗେଟ କରୁଛନ୍ତି। ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରଦୂତଙ୍କୁ ଖାର୍କିଭ୍ ଏବଂ ସଙ୍କଟଗ୍ରସ୍ତ ଅଞ୍ଚଳରେ ଫସି ରହିଥିବା ଭାରତୀୟଙ୍କୁ ତତ୍କାଳ ସୁରକ୍ଷିତ ମାର୍ଗ ଯୋଗାଇ ଦେବାକୁ କୁହାଯାଇଛି। ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ 3 ଦିନରେ 26 ଉଡ଼ାଣ ନିର୍ଦ୍ଧାରିତ କରାଯାଇଛି। ସମସ୍ତ ନାଗରିକଙ୍କୁ ଆବଶ୍ୟକ ଆଡଭାଇଜରୀ ଜାରି କରାଯାଇଛି। ଯେକୌଣସି ପ୍ରକାରେ ହେଉ କିଭ୍ ଛାଡ଼ିବାକୁ ଭାରତୀୟ ଛାତ୍ର ଏବଂ ନାଗରିକଙ୍କୁ କୁହାଯାଇଥିଲା ବୋଲି ଶୃଙ୍ଗଲା କହିଛନ୍ତି। ଅନ୍ୟପଟେ ବୁଖାରେଷ୍ଟ ଏବଂ ବୁଦାପେଷ୍ଟ ବ୍ୟତୀତ ପୋଲାଣ୍ଡ ଏବଂ ସ୍ଲୋଭାକ ଗଣରାଜ୍ୟର ବିମାନ ବନ୍ଦର ଉପଯୋଗ କରି ଭାରତକୁ ଉଡ଼ାଣ ସଞ୍ଚାଳନ କରାଯିବ ବୋଲି ଶୃଙ୍ଗଲା କହିଛନ୍ତି। ବାୟୁସେନାର AKC-17 ବିମାନ ଭାରତୀୟଙ୍କୁ ଆଣିବା ପାଇଁ ବୁଧବାର ଭୋର ସକାଳ 4ଟାରୁ ରୋମାନିଆ ଅଭିମୁଖେ ଉଡ଼ାଣ ଭରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଏହାପରେ ପୋଲାଣ୍ଡ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ସ୍ଥିତି ବିଷୟରେ ଆଲୋଚନା କରିଥିବା ବୈଦେଶିକ ସଚିବ କହିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।